କୋଲକାତା ଅନ୍ତର୍ଜାତୀୟ ପୁସ୍ତକ ମେଳାର ସମାପ୍ତି ଘୋଷଣା କରାଯାଇଛି। ଲକ୍ଷାଧିକ ପୁସ୍ତକ ପ୍ରେମୀ ବହିମେଳାରେ ଯୋଗ ଦେଇଥିଲେ। ପ୍ରତିଟି ଷ୍ଟଲରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟସୂଚୀ ଅନୁଷ୍ଠିତ ହୋଇଥିଲା। ସ୍ପେନ୍କୁ କୋଲକାତା ବହିମେଳାର ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା। ବହିମେଳାରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପୁସ୍ତକ ଷ୍ଟଲ୍ ଥିବାବେଳେ 300ରୁ ଉର୍ଦ୍ଧ୍ୱ ଲିଟିଲ୍ ମାଗାଜିନ୍ ଷ୍ଟଲ୍ ଥିଲା। ଚଳିତ ବର୍ଷ ଓଡ଼ିଆ ବୁକ୍ ଷ୍ଟଲ୍ ଥିବାରୁ ଓଡ଼ିଆ ଭାଷୀମାନେ ବେଶ୍ ଖୁସି ଥିଲେ।
ଯେଉଁ ହିସାବରେ ଆମର ଏକ୍ସପେକ୍ଟେସନ୍ ଥିଲା, ଆମ ଆଶା ପୂରଣ ହେଇଛି। ଆଜି ଶେଷ ଦିନ। ବହି ଭଲ ବିକ୍ରି ହେଇଛି। ଓଡ଼ିଆ ବହି ବି ଆମେ କିଛି ମାତ୍ରାରେ ଭଲ ବିକିଛୁ। କିନ୍ତୁ ଯେହେତୁ ଆମର କିଛି ଲିମିଟେଡ଼ ପବ୍ଲିକେସନ୍ ଅଛି, ଆମେ ଜେନେରାଲି କବିତା, ଗଳ୍ପ ବହି ଆମ ପବ୍ଲିକେସନରେ ନାହିଁ। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ହେଉ, କିଛି ଧାର୍ମିକ ବହି ଆମ ପବ୍ଲିକେସନରେ ଆମେ ପବ୍ଲିଶ କରୁଛୁ। ଆମେ ନେଇକି ଆସିଥିଲୁ, ଭଲ ରେସ୍ପନ୍ସ ହେଇଛି।
ମୁଁ ସାହିତ୍ୟ ଚର୍ଚ୍ଚାରେ ମାନେ ସମ୍ପୂର୍ଣ୍ଣ ସମୟ ମୋର ନିୟୋଜକ କଲି। ତାପରେ ମୋର ଏଇଟା ମୋର ପଞ୍ଚମ ବହି ମୁଁ ବାହାର କଲି। ଏଇଟା ହେଉଛି ମୋର ଓଡ଼ିଶା ବନ୍ଧୁମାନେ, ଓଡ଼ିଶା ସହକର୍ମୀ ଯେତିକି ଥିଲେ, ସେମାନେ ସବୁ ଡିମାଣ୍ଡ କଲେ ଯେ ସାର୍, ଆପଣ ବଙ୍ଗଳାରେ ଲେଖୁଛନ୍ତି, ଆମ ପାଇଁ କିଛି ଲେଖୁନାହାନ୍ତି। ସେଇଠୁ ତାଙ୍କ କଥା ଚିନ୍ତା କରିକି ମୁଁ ଏ ଇଂଲିଶରେ 50ଟି କବିତା ମୁଁ ବହି ଗୋଟେ ବାହାର କଲି, ଯାର ନାଁ ହେଉଛି ମାଇ we.
ଯେ ଓଡ଼ିଆ ଷ୍ଟଲ୍ ପ୍ରାୟ 11 ବର୍ଷ ଧରି ଏଠାରେ କୋଲକାତା ପୁସ୍ତକ ମେଳାକୁ ଆସୁନଥିଲା। ଚଳିତ ବର୍ଷ ବିକେ ପବ୍ଲିକେସନ୍ ଓଡ଼ିଆ ପୁସ୍ତକର ସମ୍ଭାର ଏଠାରେ ଆଣିଥିଲେ। ତେଣୁ ପଶ୍ଚିମବଙ୍ଗରେ ଥିବା ବିଭିନ୍ନ ଓଡ଼ିଆ ଭାଷାଭାଷୀ ଏଠାକୁ ଛୁଟି ଆସିଛନ୍ତି ଏବଂ ଏହି ଓଡ଼ିଆ ପୁସ୍ତକ ସେମାନେ ନିଜେ କିଣୁଛନ୍ତି ଏବଂ ଏଠାରେ ଆନନ୍ଦ ଉପଭୋଗ କରୁଛନ୍ତି। ଏବଂ ପ୍ରତିଦିନ ବିଭିନ୍ନ ଭାଷା ଏବଂ ବିଭିନ୍ନ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ବହିମେଳାରେ କରାଯାଉଛି। ତେଣୁ ପ୍ରକୃତ ଅର୍ଥରେ କୋଲକାତା ବହିମେଳା ଏକ ସମ୍ପ୍ରୀତିର ମେଳାର ରୂପରେଖ ଧାରଣ କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।